ପବ୍ଲିକ ରାଇଟ ଆସୋସିଏସନ୍ ଓ କଲ୍ୟାଣୀ ପବ୍ଲିକ ସ୍କୁଲ ମିଳିତ ଆନୁକୂଲ୍ୟରେ ଆସୋସିଏସନ୍ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ କଲ୍ୟାଣୀ ବାରିକଙ୍କ ତତ୍ତ୍ୱାବଧାନରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ପଥଚାରୀମାନଙ୍କୁ ଦହି ସର୍ବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନ୍ ଭୁବନେଶ୍ୱର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା, ଖୋର୍ଦ୍ଧା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ଅଶ୍ୱିନୀ ସ୍ୱାଇଁ, ପ୍ରକାଶ ବେହେରା ଏବଂ ଅଭୟ ଖୁଣ୍ଟିଆ, ସାମ୍ବାଦିକ ସରୋଜ ନାୟକ।
ଆଗେ ଭିଡ଼ିଓ କହିଛନ୍ତି ବା।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରବି ମହାରଣା ମହୋଦୟ। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ଜୟଦେବର ଯୁବ ସାମ୍ବାଦିକ ଗଗନ ଭୋଇ, ପଶୁପ୍ରେମୀ ପ୍ରଦୀପ ଦାସ, ସାମ୍ବାଦିକ ସତ୍ୟପ୍ରକାଶ ଦାସ, ସାମ୍ବାଦିକ ରଞ୍ଜିତ ପରିଡ଼ା, ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ବନାନୀ କର୍ମକାର, ଅନିତା ଦେବୀ, ସୌମ୍ୟା ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।